ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଅନ୍ୟ କାହାର ଦୋଷ ଧରିବା ଅପେକ୍ଷା ପ୍ରଥମ ନିଜର ଭୁଲକୁ ନିଜେ ସୁଧାରି ନିଅନ୍ତୁ। ବାରମ୍ବାର ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ, ବରଂ ଭାବି ନିଅନ୍ତୁ ଯେ ଆପଣଙ୍କର ମଧ୍ୟ କେଉଁଠି ନା କିଛି ଭୁଲ ରହିଗଲା। ଯେଉଁଦିନ ଆପଣ ନିଜର ଭୁଲକୁ ସୁଧାରି ପାରିବେ, ନିଜର ଭୁଲକୁ ବୁଝିପାରିବେ, ସେଦିନ ଆପଣ ଦୁନିଆରେ ମହାନ ହେଇଯିବେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା 1ରୁ 31 ଅକ୍ଟୋବର ମାସ ରାଶିଫଳ ମେଷ ରାଶିର। ଆଜ୍ଞା ହଁ, ମେଷ ରାଶି ରାଶିଫଳର ପ୍ରଥମ ରାଶି, ଯାହାର କାରକ ହେଉଛନ୍ତି ମଙ୍ଗଳ। ସମସ୍ତଙ୍କର ଜୀବନରେ ମଙ୍ଗଳ କରି, କିନ୍ତୁ ଆଜି ସେମାନଙ୍କ ଜୀବନ ସ୍ଥିତି କିଛି ଅଲଗା ପ୍ରକାର ଗତି କରୁଛି। ଖାସ୍ କରି ଲଭ୍ ଲାଇଫ୍ରେ ମେଷ ରାଶିର ବହୁତ କଷ୍ଟ ପାଉଛନ୍ତି। ୟେସ୍ କି ନୋ, ଆପଣମାନେ କମେଣ୍ଟ ଲେଖିବେ। ବର୍ତ୍ତମାନ କଥା ହେବା ମେଷ ରାଶିର ସବୁ କଥାର ଉତ୍ତର ଦେବି। ଏକ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏ ମାସର। ଏଥିପାଇଁ ଭବିଷ୍ୟବାଣୀ ଆପଣମାନଙ୍କୁ କହି ରଖୁଛି କି ଆପଣଙ୍କ ଏ ମାସଟିକୁ ଆପଣ ଯଦି ଆଗରୁ ବୁଝିଯିବେ, ତାହେଲେ ସତର୍କ ହୋଇ ଚାଲିବେ। ଆପଣମାନେ କେଉଁଠି ଖାଲରେ ପଡ଼ିବେ ନାହିଁ କି ବିପଦରେ ପଡ଼ିବେ ନାହିଁ, ବରଂ ଜୀବନକୁ ସରସ ସୁନ୍ଦର ଭାବରେ ଆପଣ ଆଗେଇ ନେବେ। ପ୍ରଥମ କଥା ହେବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ତାପରେ କଥା ହେବ ଆପଣଙ୍କ ଏଜୁକେସନ୍ ବା ବିଦ୍ୟା ଉପରେ, ତାପରେ କଥା ହେବା ଲଭ୍ ଲାଇଫ୍, ତାପରେ ମ୍ୟାରେଜ୍ ଲାଇଫ୍, ଫ୍ୟାମିଲି ଲାଇଫ୍, ତାପରେ ଶେଷରେ କଥା ହେବା ଜବ୍, ପ୍ରଫେସନ୍, ବିଜନେସ୍, ଅର୍ଣ୍ଣିଂ କେମିତି ରହିବ। ଶେଷରେ କହିବି ଆପଣମାନଙ୍କ ପାଇଁ ଅଚୂକ ପ୍ରତିକାର, ତାପରେ ଦେବି ଫୋନ୍ ନମ୍ବର, ଆପଣ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ ଆପଣଙ୍କର ଜୀବନର ସମସ୍ୟାର ସମାଧାନ ପାଇଁ। ପ୍ରଥମ କଥା ହେବା ସ୍ୱାସ୍ଥ୍ୟ ଉପରେ, କେମିତି ରହିବ ଏ ମାସରେ ସ୍ୱାସ୍ଥ୍ୟ। ଦେଖନ୍ତୁ, 3 ଅକ୍ଟୋବର ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନାହିଁ। ତେଣୁ ଆପଣଙ୍କୁ ସଚେତନ ଯେ 3 ଅକ୍ଟୋବର ଯାଏଁ ଆପଣମାନେ ନିଶ୍ଚିନ୍ତ ସ୍ୱାସ୍ଥ୍ୟକୁ ଜଗି ରଖି ଚାଲନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ସାଥ ଦେଉନାହିଁ। 3 ଅକ୍ଟୋବର ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଆଡ଼କୁ ଗତି କରିବ, କିନ୍ତୁ ରାଗ ଆପଣଙ୍କ ମୁଣ୍ଡରେ ବହୁତ ମାତ୍ରାରେ ଆସିବ। ବହୁତ ରାଗ ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ଯାଇପାରେ, ଆଉ ଆପଣଙ୍କର ହାର୍ଟ ଆଟାକ୍ ଯେଉଁମାନେ ଅଛି ସେମାନେ ମଧ୍ୟ ଟିକେ ହୁସିଆର ରୁହନ୍ତୁ, କାରଣ ବହୁତ ରାଗ ଆପଣଙ୍କୁ ବହୁତ ବିପଦରେ ପକାଇପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ, ବିଦ୍ୟାର୍ଥୀମାନଙ୍କର କେମିତି ରହିବ ଏହି ସମୟଟି। ଦେଖନ୍ତୁ, ଅକ୍ଟୋବର ମାସରେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ମଧ୍ୟ ଏତେ ଭଲ ନାହିଁ। ସେମାନେ ପାଠପଢ଼ାରେ ବିଚଳିତ ହେବେ, ପାଠପଢ଼ାକୁ ନେଇ ବହୁତ ଚିନ୍ତା କରିବେ, ଲାଇଫ୍ କ୍ୟାରିୟରକୁ ନେଇକି ବହୁତ ଡିପ୍ରେସନକୁ ପଳାଇବେ, ବହୁତ ଚିନ୍ତା କରିବେ। କୌଣସି ଏକ୍ଜାମ୍ ଥିଲେ ସେମାନଙ୍କୁ ମଧ୍ୟ ଟିକେ ଭାବିଚିନ୍ତି ଚାଲିବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ, ବହୁତ ସେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସମୟରେ। ଖାସ୍ କରି 17 ଅକ୍ଟୋବର ପରେ ଆପଣଙ୍କର ବେଶୀ ବଢ଼ିଯିବ ଏ ଚିନ୍ତା। ତେଣୁ 17 ଅକ୍ଟୋବର ପରେ ଟିକେ ଆପଣ ହୁସିଆର ରହିବେ। ତା ପୂର୍ବରୁ ଯଦି କିଛି ଏକ୍ଜାମ୍ ଥାଏ ଆପଣଙ୍କୁ ମଧ୍ୟମିତ ଫଳ ଦେବ। ମୁଁ ଆପଣଙ୍କୁ ଡରଉ ନାହିଁ, ବରଂ ଆପଣ ଭଲ ପାଠ ପଢ଼ନ୍ତୁ, ଆପଣମାନେ ଏକାଗ୍ରତା ହୁଅନ୍ତୁ, କନଷ୍ଟ୍ରକ୍ସନ୍ ମାଇଣ୍ଡ ମାନେ ବନେଇ ରଖନ୍ତୁ। ତ ମୁଁ ସେ ଆପଣଙ୍କ ପାଇଁ ଆଗରୁ ସଚେତନ କରିଦେଉଛି, କାରଣ ଏମିତି ହେବାର ସମ୍ଭାବନା ଅଛି, ଯାହାଫଳରେ କି ଆପଣମାନେ ଆଗରୁ ଜାଣିଗଲେ ନିଜ ପାଠପଢ଼ାକୁ ନେଇ ବହୁତ ସିରିୟସ୍ ହେବେ, ବହୁତ ହି କଷ୍ଟ ହାର୍ଡ଼ ଲେବର କରିବେ ଆଉ ସକ୍ସେସ୍ ହେବେ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ଲଭର୍ସମାନଙ୍କ ପାଇଁ କେମିତି ରହିବ? ବହୁତ ସାରା ପ୍ରଶ୍ନ ଆସୁଛି ଲଭ୍ ଲାଇଫ୍ ନେଇକି ମେଷ ରାଶିର ଭାଇ ଭଉଣୀମାନଙ୍କର, କାରଣ ସେମାନଙ୍କ ଲଭ୍ ଲାଇଫ୍ ଯେମିତି କହିଲି କେତେ ଠିକ୍ ଅଛି କେତେ ଭୁଲ ଅଛି। ତ ବର୍ତ୍ତମାନ ମୁଁ କହିବି ଲଭ୍ ଲାଇଫ୍, ଏବେ ବି କହିବାକୁ ଚାହିଁବି ଲଭ୍ ଲାଇଫ୍ ସେମାନଙ୍କର ଭଲ ନାହିଁ, ସ୍ଥିତି ଏତେ ଭଲ ନାହିଁ। ତେଣୁ ଜଗି ରଖି ଚାଲିବା ଆବଶ୍ୟକ ଲଭ୍ ଲାଇଫ୍ ଉପରେ, କାହିଁକି ନା ଆପଣଙ୍କର ଆଉ ଆପଣ ଲଭରଙ୍କର ରାଗଟା ବହୁତ ବଢ଼ିଯିବ। ଦୁଇ ଜଣଙ୍କ ରାଗକୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ, ବାଣୀରେ ଦୁଇ ଜଣଙ୍କର କଣ୍ଟ୍ରୋଲ ରହିବ ନାହିଁ, ଛୋଟ ଛୋଟ କଥାକୁ ନେଇକି ମତଭେଦ ମତାନ୍ତର ହୋଇପାରେ, ବ୍ରେକଅପ୍ ମଧ୍ୟ ହୋଇଯାଇପାରେ ଏବଂ କେହି କାହାକୁ ବୁଝିବାକୁ ନାରାଜ ହେବେ, କେହି କାହାକୁ ଛାଡ଼ିବାକୁ ନାରାଜ ହେବେ, ମାନେ କୌଣସି କଥା ଯୁକ୍ତିରେ ଛାଡ଼ିବାକୁ ନାରାଜ ହେବେ, ଯାହାଫଳରେ କି ଲଭ୍ ଲାଇଫ୍ ବହୁତ ଖରାପ ହେବ। 15 ଅକ୍ଟୋବର ପରେ ଆପଣଙ୍କ ଲାଇଫ୍ରେ ଟିକେ ସୁଧାର ଆସିପାରେ, ଅଳ୍ପ, କିନ୍ତୁ ଆପଣଙ୍କୁ ଏ ମାସରେ ନିଜ ବାଣୀ ନିଜ ରାଗ ଉପରେ ଆପଣଙ୍କୁ ଫୁଲ୍ଲି କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଲଭ୍ ଲାଇଫ୍ ବହୁତ ହି ଖରାପ ଆଡ଼କୁ ଗତି କରିବ। ବର୍ତ୍ତମାନ କଥା ହେବା ମ୍ୟାରେଜ୍ ଲାଇଫ୍ ଉପରେ। ଆଜ୍ଞା ହଁ, ଯେଉଁମାନେ ବିବାହିତ ସେମାନଙ୍କ ଲାଇଫ୍ରେ କିନ୍ତୁ ଟିକେ ଓଲଟା ଆସୁଛି, ସେମାନଙ୍କ ପାଇଁ ବହୁତ ଭଲ ସ୍ଥିତି ଆସୁଛି। ଆଗରୁ ଯଦି କୌଣସି କଥାକୁ ନେଇ ଝଗଡ଼ା ଥିଲା, ମତାନ୍ତର ଥିଲା, ମତଭେଦ ଥିଲା, କିଛି ନା କିଛି ପରିବର୍ତ୍ତନ ଆସିବ। ସେମାନଙ୍କ ଭିତରେ ବୁଝାମଣା ଟିକେ ବଢ଼ିଯିବ, ଆଉ ଟିକେ ଭଲ ପାଇବା ବଢ଼ିଯିବ। ଜଣେ ଆଉ ଜଣଙ୍କ ସୁଖ ଦୁଃଖରେ ସାଥୀ ହେବା ଯେଉଁ ଆପଣଙ୍କ ଅଭିମାନ ଥିଲା, ସେଟାଟି ମଧ୍ୟ କମିଯିବ। ନିଶ୍ଚିନ୍ତ ଆପଣ ସୁଖ ଦୁଃଖ ପ୍ରତ୍ୟେକ ମନ କଥା ବୁଝିବାକୁ ଆପଣ ପାର୍ଟନର ଚେଷ୍ଟା କରିବେ। କିଛି ନା କିଛି ଲାଇଫ୍, ମ୍ୟାରେଜ୍ ଲାଇଫ୍ରେ କିଛି ଆପଣଙ୍କର ଉନ୍ନତି ଆସୁଛି, ଭଲ ଆସୁଛି ଏବଂ କିଛି ନୂଆ କରିବାର ପ୍ଲାନିଂ କରିପାରନ୍ତି। କେଉଁଠି ବିଦେଶକୁ ବୁଲିଯିବା ପାଇଁ ପ୍ଲାନିଂ କରିପାରନ୍ତି କିମ୍ବା ତୀର୍ଥସ୍ଥାନକୁ ବୁଲିବା ପାଇଁ ଗୋଟେ ପ୍ଲାନିଂ କରିପାରନ୍ତି। ସନ୍ତାନ ସନ୍ତତି ଚାହୁଁଥିଲେ ଏ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ସାଥ ଦେଉଛି। ନିଶ୍ଚିତ ଆପଣ ଫ୍ୟୁଚର ପ୍ଲାନିଂ କରିପାରିବେ ଏବଂ ଆପଣଙ୍କ ବଣ୍ଡିଂ ରିଲେସନ୍ ଆହୁରି ବଢ଼ିବାର ସମ୍ଭାବନା ଅଛି। ଯଦି କୌଣସି ପୁରୁଣା କଥାକୁ ନେଇ ଆପଣଙ୍କ ଭିତରେ ମତଭେଦ ଥିଲା, ତାହା ମଧ୍ୟ କିଛି ମାତ୍ରାରେ କମିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ଉପରେ। ଫ୍ୟାମିଲିରେ ଆପଣଙ୍କର ଯେତିକି ସପୋର୍ଟ ଆପଣ ଖୋଜୁଛନ୍ତି, ସେତିକି ସପୋର୍ଟ ନ ମିଳିବାର ସମ୍ଭାବନା ରହିଛି। ପରିବାରରେ କେହି ନା କେହି ଜଣେ ଏମିତି କଟୁବଚନ କହିଦେବେ, ଯାହାଫଳରେ କି ଆପଣଙ୍କ ବହୁତ କଷ୍ଟ ଲାଗିବ। ଆପଣ ମନ କଥା କାହାକୁ ନ କହିପାରିଲେ ମଧ୍ୟ କେଉଁଠି ନା କେଉଁଠି ଆପଣ ବହୁତ କଷ୍ଟ ପାଇବେ। ଯେତିକି ସହଯୋଗ ପରିବାର ଆପଣ ଖୋଜିବେ, ସେତିକି ସହଯୋଗ ପରିବାର ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣଙ୍କୁ ନିଜେ ହିଁ ଚୁପଚାପ ଏ ସମୟକୁ ଅତିବାହିତ କରିବା ଉଚିତ, କାରଣ ଗୁରୁ ଚଣ୍ଡାଳ ଦୋଷ ପାଇଁ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିବ ନାହିଁ। ଆପଣଙ୍କୁ ନିଶ୍ଚିତ ମାତ୍ରାରେ ସଫର ହେବାକୁ ପଡ଼ିବ। ପରିବାରକୁ ନେଇ ଆପଣ ବହୁତ ଜ୍ୟାଦା ଚିନ୍ତା ରହିବେ, କିନ୍ତୁ ପରିବାର ଲୋକ ଆପଣଙ୍କୁ ସେତିକି ସପୋର୍ଟ କରିବେ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର main job, career, profession, earning, business, work place କେମିତି ରହିବ। ଦେଖନ୍ତୁ, ଭାଗ୍ୟ ତ ଏ ମାସରେ ଆପଣଙ୍କ ବହୁତ ଭଲ ସାଥ ଦେଉଛି, କିନ୍ତୁ ଗୁରୁ ଚଣ୍ଡାଳ ଦୋଷ ଆପଣଙ୍କୁ ଏବେ ମଧ୍ୟ ଅଛି, ଯେଉଁଥିପାଇଁ ଆପଣଙ୍କ କୌଣସି ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଭାବି ନିଅନ୍ତୁ। କୌଣସି ବଡ଼ ଇନଭେଷ୍ଟ ପୂର୍ବରୁ ଆପଣଙ୍କୁ ସହିତ ଚିନ୍ତା କରିବା ଉଚିତ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ, କୌଣସି ନୂଆ ଜିନିଷ ଆପଣ ଓପନିଂ କରିପାରିବେ, କିନ୍ତୁ ଇନଭେଷ୍ଟ ଯେତେ ପୂର୍ବରୁ କରିଥିବେ। ବର୍ତ୍ତମାନ କିନ୍ତୁ ଖାସ୍ କରି ସେୟାର ମାର୍କେଟ, ଷ୍ଟକ୍ ଏକ୍ସଚେଞ୍ଜ ଏଥିସହିତ ସବୁ ଆପଣମାନେ ଯଦି ଲଗାଉଛନ୍ତି ପଇସା, ତାହେଲେ ମାର୍କେଟକୁ ଭାବି ନେଇକି ଚାଲନ୍ତୁ, କାରଣ ଗୁରୁଚଣ୍ଡ ଦୋଷ ଆପଣଙ୍କର ଅପ୍ ଡାଉନ୍ ଲାଗିପାରେ। କେତେବେଳେ ଆପଣଙ୍କର ବହୁତ ଭଲ ଆସିବ, କେତେବେଳେ ବହୁତ ଖରାପ ଆସିବ। ତ ଏଇଟା ଗୁରୁଚଣ୍ଡ ଦୋଷ ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏ ସମୟରେ ଭାବି ଚିନ୍ତିକି ବିଜନେସ୍ କରନ୍ତୁ। ହଠାତ୍ କାହା ପ୍ରଲୋଭନରେ ପଡ଼ନ୍ତୁ ନାହିଁ, କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ପଡ଼ି ଗୋଟେ କୌଣସି ବଡ଼ ଇନଭେଷ୍ଟ କରନ୍ତୁ ନାହିଁ, ଆଗକୁ ଆପଣ କ୍ଷତି ସହିପାରନ୍ତି। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍। କର୍ମକ୍ଷେତ୍ରରେ ଆପଣଙ୍କର ଜୋସ୍ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ନୂଆ କିଛି ଆଇଡ଼ିଆସ୍ କରିବେ। ଆପଣ ଚାହିଁବେ କି ବସ୍କୁ ଖୁସି କରିବା ପାଇଁ, ଆପଣ ଚାହିଁବେ କି ଉପର ପଦ ଅଧିକାରୀଙ୍କୁ ଖୁସି କରିବା ପାଇଁ, କିନ୍ତୁ ଆପଣଙ୍କ ଶତ୍ରୁ ଆପଣଙ୍କ ଚାରିପଟେ ଲାଗିଯିବେ। ଶତ୍ରୁଟି ଆପଣ ନିନ୍ଦା କରିବେ, ଆପଣଙ୍କ ଭାବମୂର୍ତ୍ତିକୁ ସେମାନେ ଖରାପ କରିବାକୁ ଚେଷ୍ଟା କରିବେ। ଶତ୍ରୁଠାରୁ ବଞ୍ଚିକି ଏ ମାସରେ ଶତ୍ରୁ ଆପଣଙ୍କର ୱାର୍କ ପ୍ଲେସ୍ରେ ଆପଣଙ୍କର ଭଲଟାକୁ ସହିପାରିବେ ନାହିଁ, ଯାହାଫଳରେ କି ଆପଣ କ୍ଷତି କରିବାକୁ ଚେଷ୍ଟା କରିବେ। ଆପଣମାନେ ଶତ୍ରୁକୁ ବଞ୍ଚିକି ରୁହନ୍ତୁ ଏବଂ ଖାସ୍ କରି ନିଜର ପ୍ଲାନିଂ, ନିଜର ମନ କଥା, କୌଣସି ପ୍ରୋଜେକ୍ଟ କାହା ସହିତ ହଠାତ୍ ସେୟାର କରନ୍ତୁ ନାହିଁ, କାହାକୁ କିଛି କୁହନ୍ତୁ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍ କେମିତି ରହିବ। ଦେଖନ୍ତୁ, ବିଜନେସ୍ ପାଇଁ ଚିନ୍ତା ନାହିଁ, ଆପଣ ବିଜନେସ୍ରେ ମଧ୍ୟ ଭଲ ଲାଭ କରିବେ। ଯେଉଁମାନେ କି ବିଜନେସ୍, ଲୋହଜନିତ ବିଜନେସ୍ କରୁଛନ୍ତି, ଯେଉଁମାନେ କି କୌଣସି ଶୁକ୍ର ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଲକ୍ଜରିୟସ୍ ବିଜନେସ୍ କିଛି କରୁଛନ୍ତି, ଇଣ୍ଟେରିୟର ଡିଜାଇନିଂ ବିଜନେସ୍ କରୁଛନ୍ତି, କୌଣସି ବ୍ୟୁଟି ପ୍ରଡ଼କ୍ଟସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଜିମ୍, ସେଲୁନ୍, ପାର୍ଲର ଯେଉଁମାନଙ୍କ ଅଛି, ସେମାନଙ୍କୁ ମଧ୍ୟ ବହୁତ ଭଲ ଅର୍ଣ୍ଣିଂ ଆସିବ, ବହୁତ ଭଲ ଲାଭ ଆସିବ। ଏ ଚିନ୍ତା କରିବାର କିଛି କାରଣ ନାହିଁ। ବିଜନେସ୍ରେ ଆପଣ ଡେଲି ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଲାଭ ଆସିବ ଏବଂ ଆପଣଙ୍କର ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। କିଛି ନୂଆ କଣ୍ଟାକ୍ଟ ଆପଣଙ୍କୁ ମିଳିପାରେ, କଣ୍ଟାକ୍ଟ ମିଳିପାରେ ଆପଣଙ୍କୁ, ସେଥିପାଇଁ କିଛି ଆପଣଙ୍କୁ ଭଲ ଅର୍ଡ଼ର ମଧ୍ୟ ଆସିପାରେ। ଯେଉଁମାନେ କଣ୍ଟ୍ରାକ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଭଲ ଅର୍ଡ଼ର, ଟେଣ୍ଡର ହାତକୁ ଲାଗିପାରେ। ସମୟ ଭଲ ଅଛି, ଆପଣମାନେ ଏ ସମୟରେ ପୁରା ଆନନ୍ଦ ନିଅନ୍ତୁ। କିନ୍ତୁ ଆୟ ଅପେକ୍ଷା ବ୍ୟୟ ଅଧିକା ହେବା ସମ୍ଭାବନା ଅଛି କୌଣସି କ୍ଷେତ୍ରରେ, ତାକୁ କଣ୍ଟ୍ରୋଲ କରନ୍ତୁ, ହିସାବ ଠିକ୍ସେ ରଖନ୍ତୁ, ତାହେଲେ ଆପଣ ବିଜନେସ୍ରେ ବହୁତ ବଢ଼ିଆ ମୁନାଫା କରିବେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର ବିଷୟରେ। ଫୋନ୍ ନମ୍ବର ମୁଁ ସମସ୍ତଙ୍କୁ ଦେଇଦେଉଛି, କିନ୍ତୁ it's a paid service. Phone number 7008692961, 7008692961। ଆପଣ ଆପଣଙ୍କ ଜାତକ ମୋ ସହିତ ଚେକ୍ କରିପାରିବେ, ଆପଣଙ୍କର କୁଣ୍ଡଳୀ ଚେକ୍ କରିପାରିବେ, ବିବାହ ପାଇଁ ମଧ୍ୟ ମେଳ କରିପାରିବେ। କୌଣସି ସମସ୍ୟା ଅଛି, ତା'ର ସମାଧାନ ମଧ୍ୟ ଆପଣମାନେ ମୋ ସହିତ କରି ପାଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କର ପ୍ରାପ୍ୟ ବା ପାଉଣା ଦେବାକୁ ପଡ଼ିବ। ଅନେକ ଲୋକ ଅଯଥା କଥା କହି ଆପଣମାନେ ମୋତେ ଡିଷ୍ଟର୍ବ କରୁଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଆଗ ହେଉଛି କର୍ମ। କର୍ମ କଲା ପରେ ଆପଣଙ୍କୁ ଫଳ ମିଳିବ ଏବଂ ମଣିଷକୁ ସେତିକି ଫଳ ମିଳିଥାଏ ଯେତିକି ମଣିଷ କର୍ମ କରିଥାଏ। କିଛି ଲୋକ କର୍ମ ନ କରି ମୋତେ ଓନ୍ଲି ଫଳ ପାଇଁ ଫୋନ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ଚାହିଁବି। ଆପଣ ପ୍ରଥମେ କର୍ମ କରନ୍ତୁ, ନିଜ ଅନ୍ତରାତ୍ମାକୁ ପଚାରନ୍ତୁ କି ଆପଣ କେତେ ଯୋଗ୍ୟ ସେ କାମ ପାଇଁ। ତାପରେ ଭାଗ୍ୟ ଯଦି ସାଥ ଦେଉନି, ମୁଁ ଆପଣଙ୍କ ସାଥିରେ ନିଶ୍ଚିତ ଅଛି। ବର୍ତ୍ତମାନ କଥା ହେବା କ'ଣ ଅଚୂକ ପ୍ରତିକାର କରିବେ ଆପଣମାନେ। ନିଶ୍ଚିନ୍ତ ଆପଣମାନେ ରାହୁ ଆପଣମାନଙ୍କ ପାଇଁ ଏ ମାସରେ ଆପଣଙ୍କୁ ରାହୁଙ୍କର ଆପଣ ଟିକେ ମନେଇବାକୁ ପଡ଼ିବ। ରାହୁ ବହୁତ ଆପଣଙ୍କର କହିବାକୁ ଗଲେ ରାହୁ ଗୁରୁ ଚଣ୍ଡାଳ ଦୋଷ ଚାଲିଛି, ଆପଣଙ୍କୁ ରିକ୍ୱେଷ୍ଟ କରି ରାହୁଙ୍କୁ ଟିକେ ଖୁସି କରିବାକୁ ପଡ଼ିବ। ତେଣୁ ରାହୁଙ୍କୁ ଖୁସି କରିବାକୁ ହେଲେ ଆପଣ କୌଣସି କେଳା ଯେଉଁମାନେ କି ଅଛନ୍ତି ସବାଖିଆ କେଳା, ଖାସ କରି ସେମାନଙ୍କୁ ଆପଣ ଟିକେ ଡାକିକି ଭୋଜନ କରିବାକୁ ଦିଅନ୍ତୁ ଏବଂ ତାଙ୍କୁ କିଛି କଳା ବସ୍ତ୍ର ଦାନ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚଉରା ମୂଳରେ କଞ୍ଚା କ୍ଷୀର ଗୁରୁବାର ଏବଂ ଶନିବାର ଟିକେ ଅର୍ପଣ କରନ୍ତୁ। ଆପଣଙ୍କର ଗୁରୁ ଚଣ୍ଡାଳ ଦୋଷ ନିଶ୍ଚିନ୍ତ କମିଯିବ ଏବଂ ଆପଣଙ୍କ ଜୀବନରେ ଗୋଟେ ଖୁସିର ସମ୍ଭାର ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲକୁ ଏବଂ ବହୁତ ଭଲ ପାଇବା ଦେବେ। କୌଣସି ସମସ୍ୟାର ସମାଧାନ ପାଇଁ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଜୀବନକୁ ଆନନ୍ଦରେ ବଞ୍ଚନ୍ତୁ, ଭଲ ପାଇକି ବଞ୍ଚନ୍ତୁ, ସ୍ନେହରେ ବଞ୍ଚନ୍ତୁ। ରହୁଛି, ନମସ୍କାର। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।